ମୋତେ କାଲି ଜଣେ କହୁଛି, ମୋହନ ବାବୁଙ୍କ ନମ୍ବରଟା ଟିକେ ଦେଲ। ମୁଁ କହିଲି, ମୋହନ ବାବୁ କ'ଣ ତୋ ମାଉସୀ ପୁଅ ଭାଇ କି? ଆଉ କିଛି ସାଧାରଣ ଲୋକ, ଗରିବ ଲୋକକୁ ହାତ କରିଛନ୍ତି ଯେ କି ଆମର ଘର ଭାଙ୍ଗିଗଲା, ପାଲ ଖଣ୍ଡେ ଦେଲାନି ମୋହନ ସରକାର, କି ଆମକୁ ଖାଇବାକୁ ଖଣ୍ଡେ ମିଳିଲାନି। ଏମିତି କରିକି ସରକାରକୁ ବଦନାମ କରିବା ପାଇଁ କିଛି ଗଞ୍ଜାମ ଲୋକ ବି ମାତିଛନ୍ତି। କାହିଁକିନା ସରକାର ଅର୍ଥନୀତିକୁ ଦୁର୍ବଳ କରୁଛନ୍ତି କିଛି ଦଲାଲ ଆଉ କିଛି ମାନେ ଯେଉଁ ଲାଞ୍ଚ ଖାଉଥିବା ଖୋର ଅଫିସର ଗୁଡ଼ା। ଦାନା ପ୍ରକୃତରେ ଯେଉଁ ଏରିଆକୁ ଆଫେକ୍ଟ ହେଇଛି, ସେ ଲୋକମାନଙ୍କୁ ଖାଇବାକୁ ମିଳୁନି। କେଉଁଠି ଚୂଡ଼ା ମିଳିଲେ ଚିନି ମିଳୁନି, ତ ଚିନି ମିଳିଲେ ଚୂଡ଼ା ମିଳୁନି। ଏଭଳିଆ କିଛି ଅଫିସର ଆଉ କିଛି ଦଲାଲ ଲୋକମାନେ ଅନେଇ ବସୁଛନ୍ତି, ସରକାର କେମିତି ମାଲଟା ଦେଇଦେଲେ ଲୋକଙ୍କ ନାଁରେ ଫର୍ଜରୀ କରି, କଳାବଜାରୀ କରି କିନ୍ତୁ ଘରେ ନେଇ ମାରିଦେବେ, ସେଇ ଚିନ୍ତା ଲାଗିଛି। ଆଉ କିଛି ସାଧାରଣ ଲୋକ, ଗରିବ ଲୋକକୁ ହାତ କରିଛନ୍ତି ଯେ କି ଆମର ଘର ଭାଙ୍ଗିଗଲା, ପାଲ ଖଣ୍ଡେ ଦେଲାନି ମୋହନ ସରକାର, କି ଆମକୁ ଖାଇବାକୁ ଖଣ୍ଡେ ମିଳିଲାନି। ଏମିତି କରିକି ସରକାରକୁ ବଦନାମ କରିବା ପାଇଁ କିଛି ଗଞ୍ଜାମ ଲୋକ ବି ମାତିଛନ୍ତି ଯେ କି କାହାର ଘର ଭାଙ୍ଗିନି, କାହାର ଚାଳ ଛପର ଉଡ଼ିନି, ମିଛରେ ଗୋଟେ ଅପପ୍ରଚାର କରାଯାଉଛି, ସରକାର ଆମକୁ ଦାନାରେ କୌଣସି ସହାୟତା ଦେଲେ ନାହିଁ। କିନ୍ତୁ ଏଭଳିଆ ନ କରିକି ସରକାର ନିଜେ ଯାଇକି ଗ୍ରାଉଣ୍ଡ ଜିରୋରେ ଦେଖନ୍ତୁ, ପ୍ରକୃତରେ ଯେଉଁ ଲୋକ ପାଇବା ଯୋଗ୍ୟ ତାକୁ ଦିଆଯାଉ, ଆଉ ଯେଉଁ ଲୋକ ନ ପାଇବା ଲୋକଙ୍କୁ ଜମାରୁ ଦିଅନ୍ତୁ ନାହିଁ। କାହିଁକିନା ସରକାର ଅର୍ଥନୀତିକୁ ଦୁର୍ବଳ କରୁଛନ୍ତି କିଛି ଦଲାଲ ଆଉ କିଛି ମାନେ ଯେଉଁ ଲାଞ୍ଚ ଖାଉଥିବା ଖୋର ଅଫିସର ଗୁଡ଼ାକ, ଯେଉଁମାନେ ବସିଛନ୍ତି ଗାଦି ମାଡ଼ି ବସିକି, ସେମାନଙ୍କୁ ତୁରନ୍ତ ଧରନ୍ତୁ। ଆଉ କଲେକ୍ଟରଙ୍କୁ ବଦନାମ କରୁଛନ୍ତି। ବର୍ତ୍ତମାନ ପାଣିରେ କୌଣସି ଲୋକ ମରିନାହାନ୍ତି, ଏବେ ପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନି, କିଏ ବେଶୀ କ୍ଷୟକ୍ଷତି ହେଇନାହାନ୍ତି। ଲୋକ କଳାବଜାରୀ କରିବା ପାଇଁ ଚେଷ୍ଟା କରୁଛନ୍ତି, ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ କଳାବଜାରୀ କରୁଛନ୍ତି, ଯେଉଁମାନେ ସରକାରକୁ ବଦନାମ କରୁଛନ୍ତି, ତୁରନ୍ତ ଇମିଡ଼ିଏଟଲି ସେମାନଙ୍କୁ ଆରେଷ୍ଟ କରାଯାଉ। ଆଉ ପୋଲିସ ସବୁ ମାନେ ପିଏସ୍କୁ ଇନଫର୍ମେସନ୍ କରାଯାଉ। କାଲି ରାତିରେ ଗୋଟେ ଗଛ କଟିଗଲା, ଗଛଟାକୁ କାଟିକି ସାଧାରଣ ଲୋକଙ୍କ ସୁବିଧା ପାଇଁ କଲା ବେଳକୁ ଆଉ କିଛି ଲୋକ ଆସି ସେଠି ଗୁଣ୍ଡାରାଜ କରୁଛନ୍ତି। କାହିଁକିନା କାଠ ଚୋରି କରିକି ନେଇଗଲେ ଦୁଇ ପଇସା ମିଳିଯିବ। ଏଭଳିଆ ଗଞ୍ଜାମରେ ମଧ୍ୟ ଚାଲିଛି। ତେଣୁକରି ଗଞ୍ଜାମରେ ବହୁତ କିଛି ଦୁର୍ନୀତି ଚାଲିଛି, ତାକୁ ଘଣ୍ଟ ଘୋଡ଼ାଉଛନ୍ତି ପ୍ରଶାସନ ଆଉ ସରକାର। ବର୍ଷାରେ କାହାର କିଛି କ୍ଷତି ହେଇନାହିଁ। ଆମେ ଯାହା ରିପୋର୍ଟ ସଂଗ୍ରହ କରିସାରିଲୁଣୁ, ଯାହା ଆମେ ଯାଇକି ଦେଖିଲୁଣୁ, କାହାର କିଛି ହେଇନି, କାହାର ଧାନ ବିଲରେ ବି ପାଣି ପଶିନାହିଁ। ନାଇଁ, ସେମିତି କାହାର ତ ଏଫେକ୍ଟ ହେଇନି। ଗଞ୍ଜାମରେ କଲେକ୍ଟର କ'ଣ କରୁଛନ୍ତି? କଲେକ୍ଟର ନିଜେ ଯାଇକି ଗ୍ରାଉଣ୍ଡ ଜିରୋକୁ ଯାଇକି ଦେଖା କରୁନାହାନ୍ତି? ମୋହନ ବାବୁ ତ କହିଛନ୍ତି କଲେକ୍ଟରଙ୍କୁ ଯେ କି 3 ମାସ ଭିତରେ ମୋତେ ଗୋଟେ ରିପୋର୍ଟ ଦେବା ଦରକାର, ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇକି ପରୀକ୍ଷା କରନ୍ତୁ। ମୋର ଅଭିଯୋଗ ଏତିକି ଯେ ଏ ଯେଉଁ ନୂଆ ସରକାରକୁ ବଦନାମ କରିବା ପାଇଁ ଯେଉଁ କିଛି କୁଚକ୍ରି ମୁଷ୍ଟିମେୟ ଲୋକ ଅଛନ୍ତି, କିଛି ଗରିବ ଲୋକକୁ ହାତ କରି, କିଛି ମହିଳାମାନଙ୍କୁ ସେଟିଂ କରିକିରି ଏ ଯେଉଁ ବଦନାମ କରାଯାଉଛି, କାହାକୁ ମିଳିଲାନି ରନ୍ଧା ଖାଦ୍ୟ। କାଲି ବରମୁଣ୍ଡା ବସଷ୍ଟାଣ୍ଡରେ 100 ମିଳିଲା, 500 ମିଲି ଲୋକ ଯେଉଁମାନେ ଆଫେକ୍ଟ ହେଇଛନ୍ତି, ଯେଉଁମାନେ ପାଣିରେ ଭାସୁଛନ୍ତି, ସେମାନଙ୍କୁ ଦେଇଛନ୍ତି। ସରକାର ବଢ଼ିଆ କାମ କରୁଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡରେ ଚୋର ଖଣ୍ଟ ଦଲାଲ ମାନେ ଏଇଠି ଖାଇକିରି ମାସ ମାସ ସଂଖ୍ୟା ସେ ବସଷ୍ଟାଣ୍ଡ ଟର୍ମିନାଲରେ ପଡ଼ିକି ରହୁଛନ୍ତି। ସେଥିପ୍ରତି ମୋହନ ବାବୁଙ୍କର ନଜର ରହୁନି। ତ ସରକାର ବଦନାମ କିଏ ହେବ? ମୋହନ ବାବୁ ହିଁ ବଦନାମ ହେବେ। 500 ମିଲି କି 600 ମିଲି ପ୍ରତ୍ୟେକ ଦିନ ଆସୁଛି, ସେଟା ଖାଉଛି କିଏ? ପ୍ରକୃତରେ ଗରିବ ଖାଉଛି ନା ଧନୀ ଲୋକ ଖାଉଛି ନା କର୍ମକୁଡ଼ିଆ ନା ଚୋର ଖାଉଛି ସେଇଠି? ତାର ପରୀକ୍ଷା କେବେ ହେଇଛି? ତାର ତଦନ୍ତ କେବେ ହେଲାଣି ଏବେ ପର୍ଯ୍ୟନ୍ତ? କାଲି ମିଳିଲାନି ଯଦି ଲୋକ ବଦନାମ କରୁଛନ୍ତି ସରକାର। ମୋତେ କାଲି ଜଣେ କହୁଛି, ମୋହନ ବାବୁଙ୍କ ନମ୍ବରଟା ଟିକେ ଦେଲ। ମୁଁ କହିଲି, ମୋହନ ବାବୁ କ'ଣ ତୋ ମାଉସୀ ପୁଅ ଭାଇ କି? ତୁ କିଏ କି ତୋତେ ଦିଆଯିବ? ତୁ କ'ଣ ଏଠି ତୋ ବାପାର ସମ୍ପତ୍ତି ଆଣି ଥୋଇଛୁ ନା କ'ଣ? ତୁ ସବୁଦିନ ଖାଇବୁ ବୋଲି କିଛି ଏଗ୍ରିମେଣ୍ଟ ହେଇଛି ଏଠି? ଯେଉଁ ଲୋକ ପ୍ରକୃତରେ, ଯେଉଁ ଲୋକ ଦଳିତ ଲୋକ, ଯେଉଁମାନେ ଅସହାୟ ଲୋକ, ଯେଉଁମାନେ ଦାନା ଯୋଗୁଁ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ସରକାର ସହଯୋଗ ଫୁଲ୍ ଦମରେ ସହଯୋଗ କରନ୍ତୁ। ଆଉ ଯେଉଁମାନେ ଦଲାଲ ଚୋର କଥା କହିକି ଚୁତିଆ ବନେଇକି ସରକାରଙ୍କୁ ବଦନାମ କରିକି ନେବା ପାଇଁ ଚେଷ୍ଟା କରୁଛି, ତାକୁ ରୋକ ଲାଗିବା ଦରକାର।